ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚି ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ। ପ୍ରି ବ୍ରାଇଡାଲ ହ୍ୟାକ୍ ସବୁ ଆପଣଙ୍କ ସହିତ ସେୟାର କରିବି। ବାହାଘର ପୂର୍ବରୁ କିଛି ଜିନିଷ ଆପଣଙ୍କୁ ଜାଣି ରଖିବା ଦରକାର, ଯୋଉଟାକି ଆମ ଟାଇମ୍ରେ ଆମେ ଜାଣିନଥିଲୁ, କିନ୍ତୁ ଆପଣଙ୍କୁ ମୁଁ ହେଲ୍ପ କରିବା ପାଇଁ ଆସିଛି। ଯେଉଁମାନେ ଆଗକୁ ବାହା ହେବା ପାଇଁ ଯାଉଛନ୍ତି ବା ବାହା ହେଇସାରିଛନ୍ତି ବି, ଏମିତି ନିଜକୁ ଆପଣ ସୁନ୍ଦର କରିକି ରଖିବା ପାଇଁ ଚାହୁଁଛନ୍ତି ବା କିଛିଟା ଟିପ୍ସ ଏମିତି ଯାହା ଆପଣଙ୍କର ଲାଇଫକୁ ଚେଞ୍ଜ କରିଦେଇପାରେ, ମାନେ ଯାହା ଆପଣଙ୍କର ସ୍କିନ୍କୁ, ଆପଣଙ୍କର ସୁନ୍ଦରତାଟାକୁ ବଢ଼େଇବ। ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ନମ୍ବର 1 ଦେଖନ୍ତୁ। ନମ୍ବର 1, ଫାର୍ଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ସବୁବେଳେ ମନେ ରଖିବେ, ଯେତେବେଳେ ସ୍କିନ୍ରେ ଆମେ ଯାହା ବି ଲଗାଉଛୁ, ମୁହଁରେ ଦେହରେ ଯାହା ବି ଲଗାଉଛୁ, ସେଟା ଯେତିକି ଗ୍ଲୋ ନେଇକି ଆସିବ, ଯେତିକି ସୁନ୍ଦରତାଟା ଆପଣଙ୍କର ବଢିବ, ଯଦି ଭିତରୁ ଆପଣ ସୁନ୍ଦର ହେବା ଦରକାର। ମାନେ ଯେମିତିକି ଆପଣ ପାଣି ପିଇବା ନିହାତି ଜରୁରୀ। ଆପଣ 10ରୁ 12 ଗ୍ଲାସ, 15 ଗ୍ଲାସ ପାଣି, ଆପଣ ଯେତିକି ପାଣି ଆପଣ ପିଇ ପାରିବେ, ତ ମ୍ୟାକ୍ସିମମ୍ ପାଣି ପିଇବା ପାଇଁ ଆପଣ ଡେଲି ଟ୍ରାଏ କରିବେ। ପଇଡ଼ ପାଣି ପିଅନ୍ତୁ, ତୋରାଣି ପିଅନ୍ତୁ, କାଞ୍ଜି ପିଅନ୍ତୁ, ମାନେ ପେଟକୁ ଥଣ୍ଡା ରଖିବା ପାଇଁ, ଦେହକୁ ସୁସ୍ଥ ରଖିବା ପାଇଁ ଯାହା ଯାହା ଜିନିଷ ଆପଣ ପିଇପାରିବେ, ଆଖୁ ରସ ପିଇପାରିବେ, ଆପଣ ଚାହିଁଲେ କିଛି ଜୁସ୍ ପିଇପାରିବେ, କିନ୍ତୁ ସବୁବେଳେ ଚା କଫି ଆଭଏଡ୍ କରିବେ। ପିଇବେ, ସେମିତି ମୁଁ ମନା କରିବିନି ପିଇବେନି, କିନ୍ତୁ ପିଇବେ, ଟିକେ କମ୍ ମାତ୍ରାରେ ପିଇବେ। ଯଦି ଚାର କଫିର ପରିମାଣ ଅଧିକା ହେଇଯିବ, ଆପଣଙ୍କର ସ୍କିନ୍ର ଆଖି ଯୋଉ ତଳ କଳା ପଡ଼ିବ, ଆପଣଙ୍କର ସ୍କିନ୍ରେ ରିଙ୍କିଲ୍ସ ଆସିଯିବ, ଚେହେରା କୁଞ୍ଚା ହେଇଯିବ। ଠିକ୍ ଅଛି? ତ ଚା କଫିର ପରିମାଣ ଆପଣ କମ୍ କରିବେ। ଏମିତି ନାହିଁ କି ଭୋକ ପେଟରେ ରହିକି ଆପଣ ଚା କଫି ସବୁ ପିଇବେ, ମାନେ ରାତିରେ, ଦିନରେ, ଦିନ 11ଟା 12ଟା ପରେ ଖାଇବେ, ସେମିତି ନାହିଁ। ବ୍ରେକଫାଷ୍ଟ ଆପଣ ଠିକ୍ ଟାଇମ୍ରେ କରିବେ, ଲଞ୍ଚ ଠିକ୍ ଟାଇମ୍ରେ କରିବେ, ସନ୍ଧ୍ୟାବେଳେ ଖାଇବାଟା ଯେମିତି ଖାଇବା କଥା, ମାନେ ଗୋଟେ କ'ଣ ଗୋଟେ ଡେଲି ଲାଇଫ୍ ମେଣ୍ଟେନ୍ କରିବା, ଗୋଟେ ରୁଟିନଟା ମେଣ୍ଟେନ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଜଳୀୟ ଅଂଶ ବିଲକୁଲ ବି ଆପଣଙ୍କର ସ୍କିନ୍ରେ ଯେମିତି ଇମ୍ପାକ୍ଟ ନ ପକାଏ, ମାନେ ଆପଣଙ୍କର ସ୍କିନ୍ ସବୁବେଳେ ହାଇଡ୍ରେଟ୍ ରହିବା ଦରକାର। ଆପଣଙ୍କ ଭିତରୁ ଗ୍ଲୋଟା ସୃଷ୍ଟି ହେବ କେମିତି? ଯଦି ଆପଣଙ୍କ ଶରୀରରେ ପାଣିର ଅଂଶ ଠିକ୍ ଠାକ୍ ରହିବ। ଠିକ୍ ଅଛି? ତ ଭିତରୁ ଗ୍ଲୋ ନେଇକି ଆସିବା, ବାହାରେ ଅଟୋମେଟିକଲି ଗ୍ଲୋ ହବ। କ'ଣ ଗୋଟେ ଡ୍ରିଙ୍କ ଆପଣଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ମୁଁ ଆଜି ଖାଲି କହିଦଉଛି, ପ୍ରାକ୍ଟିକାଲି କିଛି ବି କରୁନି, ଆପଣ ବୁଝିଯିବେ। ତ ଗୋଟେ ସେଉ, ଗୋଟେ ବିଲାତିଟା ନେବେ, ଗୋଟେ ସେଉ ନେବେ, ଗୋଟେ ଗାଜର ନେବେ, ଗୋଟେ ବିଟ୍। ଆଚ୍ଛା, ଯଦି ବିଟ୍ ବହୁତ ବଡ଼ ହେଇଛି ବା ଗାଜର ବହୁତ ବଡ଼ ଅଛି, ଫାଳେ ଫାଳେ ମାପର ମଧ୍ୟ ନେଇପାରିବେ। ଏ ଚାରିଟା ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏ ଚାରିଟାରୁ ଯଦି କୋଉଟା ଗୋଟେ ନ ମିଳିଲା କୋଉ ଦିନ, ତାହେଲେ ବି ଚଳିବ, କିନ୍ତୁ ଏଇ ଚାରିଟା ଜିନିଷ ଆପଣ ମନେ ରଖିବେ: ଗାଜର, ବିଟ୍, ସେଓ ଆଉ ଆପଣଙ୍କର ରହିଲା ଯୋଉ ବିଲାତି, ଏ ଚାରିଟା ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଣି ଅଳ୍ପ ଟିକେ ଦେଲେ ଦେବେ, ଗୋଟେ ଜୁସ୍ଟେ ବନେଇଦେବେ। ସେ ଜୁସ୍କୁ ଆପଣ ଡେଲି ଗୋଟେ ଗ୍ଲାସ୍ ଜୁସ୍ ପିଇବେ। ଡେଲି ଆପଣ ପ୍ରତିଦିନ ଗୋଟେ ଗ୍ଲାସ୍ ସେଇଥିରୁ ପିଇବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ବାହାଘର ମାସେ ଅଛି, 15 ଦିନ ଅଛି, ଆପଣ କଣ୍ଟିନ୍ୟୁଅସ୍ ପିଇବେ। ଦେଖିବେ ଆପଣଙ୍କର ସ୍କିନ୍ରେ ବହୁତ ସୁନ୍ଦର ଗୋଟେ ଗ୍ଲୋ ଆସିବ, ଆଉ ଗାଲ ଆପଣଙ୍କର ପୁରା ପିଙ୍କ ପିଙ୍କ ହେଇଯିବ, ଆଉ ଆପଣଙ୍କର ଓଠ ବି ବହୁତ ପିଙ୍କ ହବ, ଆଖିର ଚମକ ବଢିଯିବ, ବହୁତ ସୁନ୍ଦର, ମାନେ ହେଲ୍ଥ ପାଇଁ ବି ବହୁତ ଭଲ ଏଇଟା। ଭିଟାମିନ୍ ସି ଅଛି ଟମାଟୋରେ, ନିଶ୍ଚିତ ଭାବରେ ଆଡ୍ କରିବେ। ତ ଇଏ ହେଲା ଆପଣଙ୍କର ଡ୍ରିଙ୍କ। ତାପରେ ଯିବା ଆମେ ହ୍ୟାକ୍ ନମ୍ବର 2କୁ। ହ୍ୟାକ୍ ନମ୍ବର 2ରେ ଆମେ ଜାଣିବା ଯେ ଆପଣଙ୍କର ଯେତେ ବି ହେୟାର ଅଛି ବଡିରେ, ମାନେ ହାତରେ ହଉ, ଗାଲରେ, ମୁହଁରେ, ଆପଣଙ୍କର ପ୍ରାଇଭେଟ ପାର୍ଟରେ, ଯୋଉଠି ବି, ଆପଣ ହେୟାରକୁ ରିମୁଭ୍ କରିବେ ନିଶ୍ଚିତ ଭାବରେ। ଯେମିତିକି ବାହାଘର ଆଗରୁ ସମସ୍ତଙ୍କର ଗୋଟେ ଥାଏ, କେମିତି ଆପଣ ନିଜକୁ ସଜ କରିବେ, କେମିତି ଆପଣ ନିଜକୁ ସୁନ୍ଦର କରିପାରିବେ ବାହାଘର ଆଗରୁ। ଯଦି ଆପଣଙ୍କ ମୁହଁରେ ଏମିତି ଲୋମ ରହିବ ବା ଆପଣଙ୍କର ଏଇସବୁ ଜାଗା ଲୋମ ରହିବ ବା ହାତରେ ଲୋମ ରହିବ, ହାତରେ ଯଦି ଲୋମ ରହିଲା ମେହେନ୍ଦି ଆପଣ ଲଗେଇ ପାରିବେନି, ବା ମୁହଁରେ ଯଦି ରହିଲା ମେକଅପ୍ ଠିକ୍ସେ ହବନି, ଆପଣ କ'ଣ ଖରାପ କାନଭାସ ଉପରେ ପେଣ୍ଟିଂ କଲେ ଭଲ ଲାଗିବ? ପୁରା ସେଇଭଳିଆ। ତ ଠିକ୍ ଅଛି, ତ ଏମିତି କରିକି ଆପଣ ପୁରା ହେୟାରକୁ ରିମୁଭ୍ କରିବେ। କେମିତି କରିବେ? ଆପଣ ପାର୍ଲର ଯାଇପାରିବେ, ଥ୍ରେଡିଂ କରିପାରିବେ, ୱାକ୍ସିଂ କରିପାରିବେ। ଆପଣ ଯଦି ଏପିଲେଟର ପାଖରେ ଅଛି ଆପଣଙ୍କର, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନ ବକ୍ସରେ, ଯେଉଁମାନେ ଏପିଲେଟର କିଣିବା ପାଇଁ ଇଚ୍ଛା କରୁଛନ୍ତି ମଧ୍ୟ ସେଇଠୁ କିଣିପାରିବେ। ତ ଆଗ ଭିଡ଼ିଓରେ ମୁଁ ଦେଖିବି ଏପିଲେଟରକୁ କେମିତି ବ୍ୟବହାର କରାଯାଏ। ମୋ ପାଖରେ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ପୁରା ବଡିର ଯୋଉ ରହିଛି ଅନୱାଣ୍ଟେଡ୍ ହେୟାର, ତାକୁ ଆପଣ ଦୂର କରିପାରିବେ, ତାକୁ ହଟେଇ ପାରିବେ। ବା ଆଉ ଗୋଟେ ମୁଁ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇଛି, ୱାକ୍ସିଂର ଭିଡ଼ିଓ, ଲେମ୍ବୁ ଆଉ ଆପଣଙ୍କର ସବୁ ଘରୋଇ ଜିନିଷକୁ ଆମେ ୟୁଜ୍ କରିକି କେମିତି ଗୋଟେ ୱାକ୍ସିଂଟା ବନେଇଥିଲୁ, ସେଟା ୟୁଜ୍ କରିଥିଲୁ। ବହୁତ ପୁରୁଣା ଭିଡ଼ିଓ, କିନ୍ତୁ ଆପଣ ସେଟା ଦେଖିଥିବେ କି ନ ଦେଖିଥିବେ, ମୁଁ ସବୁର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ଟିକେ ଚେକ୍ କରିନେବେ ପୁରୁଣା ଭିଡ଼ିଓ ଯେତିକି ସବୁ ଥିଲା। ଠିକ୍ ଅଛି? ତ ଅନୱାଣ୍ଟେଡ୍ ହେୟାର ଯାହା ବି ରହିଲା ଆପଣଙ୍କ ବଡିରେ, ତାକୁ ସବୁ ସଫା କରିବେ। ତାପରେ ଆପଣଙ୍କର ଯାହା ବି କ୍ରିମ୍ ଲଗେଇବେ, ଯାହା ଲଗେଇବେ ତାପରେ, କିନ୍ତୁ ଆପଣ ପ୍ରଥମେ ଯୋଉ ଦେହରେ ଆପଣଙ୍କର ଲୋମ ଥିବ, ଯାହାମାନଙ୍କର ନାହିଁ ଠିକ୍ ଅଛି, ଯୋଉମାନଙ୍କର ଅଛି ସେମାନେ ତାକୁ କ୍ଲିନ୍ କରିବେ, ସଫା କରିବେ। ନମ୍ବର 3ରେ ଉପଟନ୍ ଗୋଟେ ବନେଇକି ମୁଁ ଦେଖିଥିଲି ପାର୍ଟ 1ରେ। ଉପଟନ୍ଟା ଆପଣ ନିଶ୍ଚିତ ଭାବରେ ଲଗେଇବେ।
ଆଉ ତାକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବାହାଘର ଅଛି, ପ୍ରତିଦିନ ଆପଣ ତାକୁ ଲଗେଇବେ। ଯେମିତି ସେ ଭିଡ଼ିଓରେ ମୁଁ କହିଛି, ସେମିତି ପୁରା ଆପଣ କରିବେ। ଡେସ୍କ୍ରିପସନ ବକ୍ସରେ ତାର ବି ଲିଙ୍କ ଦେଇଦେବି, କାଳେ ଯଦି ଆପଣ ନ ପାଇବେ। ତ ବଡି ଉପଟନ, ଯୋଉ ଆମର ମ୍ୟାରେଜ ବାଲା ଉପଟନ ମୁଁ ଆପଣଙ୍କ ସହିତ ସେୟାର କରିଛି, ତାକୁ ଆପଣ ନିଶ୍ଚିତ ଭାବରେ ଲଗେଇବେ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଛି। ଦାନ୍ତକୁ ଆମେ କେମିତି ସଫା କରିବା? ଦେଖନ୍ତୁ, ନୂଆ ବାହାଘର ହେଇଛି ବା ହବ ବା ଆପଣ ଏମିତି ବି ନର୍ମାଲ ସୁନ୍ଦର ଦେଖିବା ପାଇଁ ଚାହୁଁଛନ୍ତି, ଯଦି ହସି ଦଉଛନ୍ତି, ଆପଣଙ୍କର ଦାନ୍ତ ହଳଦିଆ ଦେଖାଯାଉଛି, ତାହେଲେ ଆପଣଙ୍କର ପ୍ରେଷ୍ଟିଜ ଖରାପ ହେଇଯାଉଛି ବା ଆପଣଙ୍କୁ ଖରାପ ଲାଗିଯିବ ଗୋଟେ, ମାନେ ଆପଣ ବୁଝିପାରୁଥିବେ, ଗୋଟେ ଖରାପ ଲାଗିଯାଏ। ତ ସେଥିପାଇଁ କ'ଣ କରିବେ? ସୋରିଷ ତେଲ ଅଳ୍ପ ନେବେ, ସୋରିଷ ତେଲରେ ଲୁଣ ପକେଇଦେବେ। ଲୁଣ ପକେଇ ସାରିଲା ପରେ ଦେଖନ୍ତୁ, 2 ଚାମଚ ଯଦି ସୋରିଷ ତେଲ ନେଲେ, 1 ଚାମଚ ଲୁଣ, ଭଲ ଭାବରେ ମିକ୍ସ କରିକି ବ୍ରସରେ ତାକୁ ଭଲ ଭାବରେ ଦାନ୍ତକୁ ଆପଣ କ୍ଲିନ୍ କରିବେ। ତ ଏହା ଦ୍ୱାରା କ'ଣ ହବ? ଆପଣଙ୍କର ଯୋଉ ମାଢ଼ି ରହିଛି, ଦାନ୍ତର ମାଢ଼ି, ସେଟା ଷ୍ଟ୍ରଙ୍ଗ ହବ। ଦାନ୍ତର ବା ପାଟିର ବାସ୍ନା, ଯୋଉ ଗନ୍ଧଟା ଆସେ, ସେ ଗନ୍ଧ ଆଉ ହବନି। ଆଉ ଆପଣଙ୍କର ଦାନ୍ତ ପୁରା ଧଳା ହେଇଯିବ, ଚମକି ପଡ଼ିବ। ତ ନିଶ୍ଚିତ ଭାବରେ 7-8 ଦିନ ଟ୍ରାଏ କରିବେ, ଆପଣ ଜାଣିପାରିବେ କେମିତି ଏଇଟା ବହୁତ ବଢିଆ ଭାବରେ କାମ କରୁଛି ସୋରିଷ ତେଲ ଆଉ ଲୁଣ ଦ୍ୱାରା। ଠିକ ଅଛି, ଦାନ୍ତ ପରେ ଯିବା ଆମେ ଆଇବ୍ରୋକୁ। ଆଇବ୍ରୋ ପାଇଁ ସ୍ପେଶାଲ ଗୋଟେ ଭିଡ଼ିଓ ମୁଁ ପକେଇକି ରଖିଛି, ଆଇବ୍ରୋକୁ କେମିତି ଗ୍ରୋ କରିପାରିବେ, କେମିତି ସୁନ୍ଦର କରିପାରିବେ। ଡେସ୍କ୍ରିପସନ ବକ୍ସରେ ତା ଲିଙ୍କ ଦେଇଦେବି, ଡେସ୍କ୍ରିପସନରେ ଯାଇକି ଆପଣ ଥରେ ଗୋଟେ ଚେକ୍ କରିନେବେ। ଆଇବ୍ରୋ ପାଇଁ ଭିଡ଼ିଓ ପକେଇକି ରଖିଛି। ଆପଣ ନେବେ ଜଡ଼ା ତେଲ। ଜଡ଼ା ତେଲରେ ଟିକେ ଆପଣ ଯୋଉ କାନ କୁଣ୍ଡାନ୍ତି ଯୋଉ ବଡ୍ସ ବା ଆପଣଙ୍କର ଯେକୌଣସି ଯୋଉ ମସ୍କରାର ତାର ଯୋଉ ରହିଥାଏ ପୁରୁଣା ବ୍ରଶଟା, ଯାହା ବି ହଉ, ଆଣିକି ଧୀରେ ଧୀରେ ଜଡ଼ା ତେଲକୁ ଏମିତି ଲଗେଇବେ। ଆଇବ୍ରୋ ଆପଣଙ୍କର ଘନ ହବ, ଘଞ୍ଚ ହବ। ନିଶ୍ଚିତ ଭାବରେ 15 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ ଆଉ କଳା ବି ହବ, ସୁନ୍ଦର ବି ହବ। ତ ଆଇବ୍ରୋ, I ଲାସେସ୍ ଯୋଉ ରହିଛି ଆଖି ପତାରେ, ଆପଣ ଆକୁ ସବୁ ଲଗେଇ ପାରିବେ ଜଡ଼ା ତେଲକୁ। ତ ନଖରେ ମଧ୍ୟ ଆପଣ ଜଡ଼ା ତେଲ ଅଳ୍ପ ଅଳ୍ପ ମାଲିସ କରିପାରିବେ। ନାହିଁ ତ ଯଦି ଆପଣଙ୍କ ପାଖରେ ଭେସଲିନ୍ ଅଛି, ଭେସଲିନ୍ ମଧ୍ୟ ଆପଣ ଏମିତି କରିବେ। ନଖ ପାଇଁ ସ୍ପେଶାଲ ଗୋଟେ ଭିଡ଼ିଓ ମୁଁ କାଲି ନେଇକି ଆସିବି, ନଖକୁ କେମିତି ସୁନ୍ଦର କରିପାରିବେ, ଚିକଣ କରିପାରିବେ, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଆମେ ଯିବା ପେଡିକ୍ୟୁର, ମେନିକ୍ୟୁର। ହାତ ଆଉ ପାଦକୁ କେମିତି ସୁନ୍ଦର କରିବେ। ପେଡିକ୍ୟୁର, ମେନିକ୍ୟୁର ପାଇଁ ଅଲରେଡି ମୁଁ ଭିଡ଼ିଓ ପକେଇକି ରଖିଛି, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। ତ ମୁଖ୍ୟତଃ ଆଜିକାର ଭିଡ଼ିଓରେ ବହୁତ ସାରା ଜିନିଷ ମୁଁ ଡେସ୍କ୍ରିପସନରେ ଦେବି। ଯୋଉ ଯୋଉ ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ ସେଇଠୁ ଲିଙ୍କ ଖୋଜିକି ଆପଣ ୟୁଜ୍ କରିବେ। ତ ବହୁତ ଲୋକ ଏମିତି ପଚାରୁଛନ୍ତି କି କୋଉ ମାନେ ଭିଡ଼ିଓ ଆପଣ ପକେଇଛନ୍ତି ଆମେ ପାଉନୁ ବା ଆ ପାଇଁ କୋଉ ଭିଡ଼ିଓ, ତ ଆପଣ ଜାଣିପାରୁନଥିବେ ଏକ୍ଜାକ୍ଟ କୋଉ କୋଉ ଭିଡ଼ିଓ ଆପଣଙ୍କୁ ଏଇସବୁ କାମରେ ହେଲ୍ପ କରିବ। ତ ତାର ଲିଙ୍କ ମୁଁ ସବୁ ଡେସ୍କ୍ରିପସନରେ ଦେଇ ରଖୁଛି। ଆଉ ଥରେ ଆକୁ ବନେଇବା ପାଇଁ କିଛି ଜରୁରୀ ପଡ଼ିବନି। ଯଦି ମୋତେ ଟାଇମ୍ ହେଲା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବି ଆଉ ଥରେ। କିନ୍ତୁ ଯୋଉ ପୁରୁଣା ଭିଡ଼ିଓ ସବୁ ଅଛି, ଆପଣ ସେଇଥିରୁ ମଧ୍ୟ ୟୁଜ୍ କରିପାରିବେ। ଲିଙ୍କ ଡେସ୍କ୍ରିପସନ ବକ୍ସରେ ରଖିଦେଇଛି। ଆପଣ ୟୁଜ୍ କରିବେ ବଡି ମଶ୍ଚରାଇଜର ମାନେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଖେଇଛି। ଆଲୋଭେରା, ଆପଣଙ୍କର ଯୋଉ ରହିଛି ଭିଟାମିନ୍ ଇ କ୍ୟାପସୁଲ, ସବୁ ତେଲକୁ ମିକ୍ସ କରିକି ଶୀତ ଦିନ ପାଇଁ ଖାସ କରିକି ଗୋଟେ ମଶ୍ଚରାଇଜରଟେ ବନେଇଛି। ସେଟା ମୁହଁ, ଦେହ ସବୁଆଡ଼େ ଆପଣ ଲଗେଇ ପାରିବେ। ମଶ୍ଚରାଇଜିଂ ଆପଣ ସ୍କିନ୍କୁ ଦୁଇଥର ଲେଖାଁ କରିବେ ଦିନରେ। ସକାଳୁ ଆପଣ ଗାଧେଇ ସାରିଲେ, ଫ୍ରେଶ୍ ହେଲେ ଆପଣ ଗୋଟେ ଥର ଲଗେଇ ନେବେ। ସନ୍ଧ୍ୟାରେ ଆପଣ ରାତିରେ ଶୋଇବା ଆଗରୁ ମଧ୍ୟ ଲଗେଇ ପାରିବେ। ଯଦି ବହୁତ ହାଇଲି ଡ୍ରାଇ ହେଇଯାଉଛି, ଦିନକୁ ତିନି ଥର କରିବେ। ମଶ୍ଚରାଇଜର ମାନେ ଆପଣଙ୍କର ସ୍କିନ୍ରେ କିଛି ବି କ୍ରିମ୍ ଲଗେଇବେ। କୋଉ କ୍ରିମ୍ ଲଗେଇବେ, ସେ କ୍ରିମ୍ ମୁଁ ବନେଇକି ଦେଖେଇଛି, ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଖି ତଳ କଳା ପଡୁଛି। ବାହାଘର ଆଗରୁ ମୁଖ୍ୟତଃ ସମସ୍ତେ ଯୋଉ ଯାହାକୁ ବାହା ହେବା ପାଇଁ ଯାଉଥିବେ, ରାତିରେ କଥା ହଉଛନ୍ତି ବା ଦିନରେ ଟିକେ ଟାଇମ୍ ଦେଇକି କଥା ହଉଛନ୍ତି। କଥା ହବା ବି ଦରକାର, ପରସ୍ପର ପରସ୍ପରକୁ ଚିହ୍ନିକି ହିଁ ବାହା ହେବା ଦରକାର। ତ ସେଥିପାଇଁ ତ ଆପଣ କଥା ହଉଛନ୍ତି, କଥା ହେଇକି ରାତି ଅନିଦ୍ରା ହେଇକି ଆପଣଙ୍କର ଆଖି ତଳ କଳା ପଡିଯାଉଛି। ଆଖି ତଳର କଳା ପାଇଁ ମଧ୍ୟ ବହୁତ ସୁନ୍ଦର ମୁଁ ଭିଡ଼ିଓ ଅପଲୋଡ କରିଛି ରିସେଣ୍ଟଲି। ଯଦି ପାଉଛନ୍ତି ଭଲ କଥା, ନହେଲେ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଥିବି। ମସ୍ତ ମାନେ ମସ୍ତ କାମ କରିବ, ଆମେଜିଂଲି କାମ କରିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ବହୁତ ସାରା କ୍ରିମ୍ ମଧ୍ୟ ମୁଁ ବନେଇକି ରଖିଛି, କମଳାର କ୍ରିମ୍, କଫିର କ୍ରିମ୍। ଚ୍ୟାନେଲ ଭିତରକୁ ଯାଆନ୍ତୁ ଗୋଟେ ଥର, ପରିଣୀତା ଓଡ଼ିଆ ଯୋଉ ଭିଡ଼ିଓ ମଧ୍ୟକୁ ଯାଇକି ଆପଣ ସର୍ଚ୍ଚ କରନ୍ତୁ। ବହୁତ ସାରା ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ କରିଛି। ଏଇଥର ଜଣେ ମୋତେ ରିସେଣ୍ଟଲି ମେସେଜ କରିଛନ୍ତି, "ଦିଦି, ମୋର ଭାତୁଡ଼ି 5 ଦିନରେ ରିମୁଭ୍ ହେଇଗଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।" ତ ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି କି ଆପଣ ୟୁଜ୍ କଲେ, ୟୁଜ୍ କରି ସାରିକି ମୋତେ ଆପଣଙ୍କର ଫିଡବ୍ୟାକ୍ ସେୟାର କରିଛନ୍ତି। ମାନେ ବହୁତ ଖୁସି ଲାଗୁଛି, ସତରେ ବହୁତ ଖୁସି ଲାଗୁଛି। 5 ଦିନରେ ତାଙ୍କର ଭାତୁଡ଼ି ପଳେଇ ଯାଇଛି ଏଇ ରିମେଡିକୁ ୟୁଜ୍ କରିକି। ତ ସେଥିପାଇଁ ଆପଣ ମୋ କଥାକୁ ବିଶ୍ୱାସ କରିକି ୟୁଜ୍ କଲେ, ଆପଣଙ୍କର ଭଲ ହେଇଛି ଶୁଣିକି ବହୁତ ମୁଁ ଖୁସି। ସତରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ତାପରେ ଆମେ କ'ଣ କରିବା। ତ ସବୁ ବିଷୟରେ କହିଦେଲି, ପେଡିକ୍ୟୁର, ମେନିକ୍ୟୁର ହେଇଗଲା, ଆମର ଆଇବ୍ରୋ ହେଇଗଲା, ଦାନ୍ତ ହେଇଗଲା, ଆପଣଙ୍କର ୱାକ୍ସିଂ କରିନେଲେ। ତାପରେ ଯିବା ଚୁଟି। ଚୁଟି ପାଇଁ ମୁଁ ବହୁତ ସାରା ଦେଖେଇଛି ଅଏଲ, ମାନେ ଆପଣଙ୍କର ଯୋଉ କିଛିଟା ଭିଡ଼ିଓ ମଧ୍ୟ ଅପଲୋଡ କରିଛି, ତେଲ, କିଛିଟା ହେୟାର ପ୍ୟାକ୍, ବହୁତ ସାରା ଜିନିଷ ମୁଁ ରିସେଣ୍ଟଲି ଆପଣଙ୍କୁ ଦେଖେଇଛି।
ପରିଣିତା ଓଡ଼ିଆ ଭିଡ଼ିଓ ମଧ୍ୟକୁ ଯାଇ ଦେଖିପାରିବେ। ମୁଁ କିଛିଟା ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି, ସେଇଠୁ ମଧ୍ୟ ଆପଣ ଚେକ୍ କରିନେଇପାରିବେ। ଚୁଟିକୁ ସୁନ୍ଦର କରିବା ପାଇଁ, ହେଲ୍ଦି କରିବା ପାଇଁ, ଚୁଟିକୁ କଲର କରିବା ପାଇଁ, କେମିତି କ'ଣ କଲର କରିବେ, ସବୁ ଜିନିଷ ଭିଡ଼ିଓ ମଧ୍ୟରେ ଅଛି। ଆପଣ ଗୋଟେ ଥର ଚେକ୍ କରିନେବେ। ତାପରେ ଆଉ ଦିଟା କଥା ରହିଲା। ଆପଣ କ'ଣ କରିବେ? ଆପଣଙ୍କ ଡାଏଟ୍ ପ୍ରତି ଧ୍ୟାନ ଦେବେ। ଫଳ, ପନିପରିବା, ଶାଗ ସବଜି ଏଗୁଡ଼ା ସବୁ ଖାଇବେ। ତାପରେ ପାଣି ଭଲ ତ ପିଇବେ କହିଲି। ଗ୍ରୀନ୍ ଟି ଆପଣ ଯଦି ପାଉଛନ୍ତି, ଗ୍ରୀନ୍ ଟି ଡେଲି ଗୋଟେ କପ୍ ମାପର ଗ୍ରୀନ୍ ଟି ପିଅନ୍ତୁ। ଗ୍ରୀନ୍ ଟିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଆପଣଙ୍କର ସ୍କିନ୍କୁ ଭିତରୁ ଗ୍ଲୋ କରିବାରେ, ସୁନ୍ଦର କରିବାରେ ଆଉ ଆପଣଙ୍କୁ ଆକ୍ଟିଭ କରିବାରେ ହେଲ୍ପ କରିବ। ମନ ଆପଣଙ୍କର ଖୁସି ରହିବ, ଷ୍ଟ୍ରେସ୍ ଫ୍ରି ରହିବେ। କାରଣ ବାହାଘର ଟାଇମ୍ରେ ବହୁତ ସାରା ସପିଂ ହେଇଥାଏ, ବହୁତ ଇଏ ହେଇଥାଏ, ତ ସେଥିପାଇଁ ବହୁତ ଷ୍ଟ୍ରେସ୍ ହେଇଯାଏ, ଦେହ ଥକା ଲାଗେ। ତ ଗ୍ରୀନ୍ ଟି ଯଦି ଆପଣ ପିଇବେ, ବହୁତ ଭଲ ରହିବ। ଆଉ ବାହାରକୁ ଯାଇକି ବାହାଘର ଯେଉଁ ମାର୍କେଟିଂ କରିବା, ସପିଂ କରିବା, ଏସବୁରେ ଆପଣଙ୍କର ଆଖି ତଳ, ମୁହଁ କଳା ପଡ଼ିଯାଇପାରେ। ସେଥିପାଇଁ ସନସ୍କ୍ରିନ୍ ଲୋସନ ଆପଣ ଲଗେଇକି ହିଁ ଘରୁ ବାହାରିବେ। ଯେତେବେଳେ ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଲେହେଙ୍ଗା କିଣୁଛନ୍ତି, ଶାଢ଼ୀ କିଣୁଛନ୍ତି, ବହୁତ ସାରା ମାର୍କେଟିଂ ହେଇଯାଏ, ସପିଂ ହେଇଯାଏ ବାହାଘର ଟାଇମ୍ରେ। ତ ସନସ୍କ୍ରିନ୍ ଲୋସନ ଲଗେଇକି ଆପଣ ବାହାରକୁ ଯିବେ। ଆସିଲା ମାତ୍ରକେ ମୁହଁକୁ ଧୋଇବେ, ମେକଅପ୍ କ୍ଲିନ୍ କରନ୍ତୁ, ମଶ୍ଚରାଇଜ୍ କରିବେ ସ୍କିନ୍କୁ। ଯେମିତି ମୁଁ କହିଥିଲି, ଆପଣଙ୍କର ଯେଉଁ ଫେସ୍ ପ୍ୟାକ୍ ଲଗେଇବେ, ଯାହା ଯାହା ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ସେଇ ବାଲା ଫେସ୍ ପ୍ୟାକ୍ ଆପଣ ଲଗାନ୍ତୁ। ଠିକ୍ ଅଛି, ଏଇସବୁ କାମ। ଲାଷ୍ଟରେ ମୁଁ କହିବି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ସରସାଇଜ। ଟିକେ ଏକ୍ସରସାଇଜ ଡେଲି କରିବେ ନିଜକୁ ଫିଟ୍ କରିବା ପାଇଁ। ଆପଣଙ୍କର ଯେଉଁ ମୁହଁ ଧର ବଡ଼ ହେଇଯାଇଛି, ଆପଣଙ୍କର ଏଇସବୁ ଜାଗାରେ ମାଂସ ଓହଳି ପଡ଼ିଲା ଭଳିଆ ହେଇଛି, ବେକ ଯୋଡ଼ି ଯାଉଛି, ଟିକେ ବେକଟା ଆପଣଙ୍କର ଯଦି ଏମିତି ସ୍ଲିମ୍ ରହିବ, ଆପଣଙ୍କର ହାର ଲଗେଇବେ, ନେକଲେସ୍ ବଗେରା ଲଗାଉଛନ୍ତି, ଟିକେ ସୁନ୍ଦର ଲାଗିବେ, ଆଟ୍ରାକ୍ଟିଭ ଲାଗିବେ। ଯେଉଁମାନେ ମୋଟା ଅଛନ୍ତି ବା ଟିକେ ହେଲ୍ଦି, ସେମାନେ ନିଶ୍ଚିତ ଭାବରେ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବେ, ତା ଦ୍ୱାରା ଆପଣଙ୍କର କ'ଣ ହେବ? ଆପଣଙ୍କର ବ୍ଲଡ ସାର୍କୁଲେସନଟା ଅଧିକା ହେବ, ବ୍ଲଡ ଫ୍ଲୋ ଅଧିକା ହେବ। ଯଦି ପାରୁଛନ୍ତି, ମୁହଁରେ, ଦେହରେ ଅଏଲିଂ କରନ୍ତୁ, ମସାଜ କରନ୍ତୁ। ତେଲ ଲଗେଇକି ଭଲ ଭାବରେ ମସାଜ କରନ୍ତୁ। ଦେହକୁ, ମୁହଁକୁ ଯେତେ ମସାଜ କରିବେ, ବ୍ଲଡ ସାର୍କୁଲେସନ ସେତେ ଅଧିକା ହେବ ଆଉ ସ୍କିନ୍ରେ ଅଟୋମେଟିକଲି ଗ୍ଲୋ ଆସିବ। ତ ଭାବୁଛି ସବୁ ଜିନିଷ ମୁଁ ଆପଣଙ୍କୁ କହିଦେଲି, କଭର କରିଦେଲି। ଏଇ ଭିଡ଼ିଓର ମୁଖ୍ୟତଃ ଯେତେ ସବୁ ଜିନିଷ ମୁଁ ଅଧାରୁ ଅଧା ପ୍ରାୟତଃ ଦେଖେଇ ସାରିଛି। ଆପଣ ପ୍ଲିଜ୍ ଟିକେ ଡେସ୍କ୍ରିପସନ ବକ୍ସ ଚେକ୍ କରିନେବେ। ନଖ ଆଉ ଗୋଡ଼ ଫଟା ଏଇସବୁ ପାଇଁ ଭିଡ଼ିଓ ମୁଁ ଗୋଟେ ପରେ ଗୋଟେ ନେଇକି ଆସିବି, ତାକୁ ମଧ୍ୟ ଆପଣ ଫଲୋ କରିପାରିବେ। ତ ଭାବୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓରେ ଭଲ ଲାଗିଛି ସାଙ୍ଗମାନେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ଟେ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ବହୁତ ସେୟାର କରନ୍ତୁ। ପୁଣି ଦେଖା ହେବା ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।